କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ଅନ୍ତର୍ଗତ ପାଚଟିକୁଡ଼ି ଗ୍ରାମ ପଞ୍ଚାୟତ ଅଧୀନ ଠେମରା ଗ୍ରାମଠାରେ ପୂର୍ବ ପରମ୍ପରା ଅନୁଯାୟୀ ଝାମ ଯାତ୍ରା ବା ଝାଞ୍ଜିମୋଡ଼ା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଉକ୍ତ ଗ୍ରାମର ଅନେକ ଦେବାଦେବୀ ପ୍ରକଟ ହୋଇଥିଲେ। ବୀର ଭୈରବ, ମା ଧରଣୀ ବୁଢ଼ୀ, ମା ଜାଡେନ, ମା କାଳୀ, ବାଲି, ମା ମୌଳି ଏପରିକି ଅନେକ ଦେବାଦେବୀ ଏହି ଯାତ୍ରାରେ ଦେଖିବାକୁ ମିଳିଥାନ୍ତି। ସୂଚନା ଅନୁଯାୟୀ ଦୀର୍ଘ 50 ବର୍ଷ ଧରି ଏହି ଯାତ୍ରା ଆଦିବାସୀ ପରମ୍ପରା ଅନୁଯାୟୀ ଉକ୍ତ ଗ୍ରାମର ଗୌତିଆ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମାଝୀଙ୍କ ନିର୍ଦ୍ଦେଶକ୍ରମେ ଏହି ଝାଞ୍ଜିମୋଡ଼ା କାର୍ଯ୍ୟକ୍ରମ ହୋଇଥିଲା। ଏହି କାର୍ଯ୍ୟକ୍ରମ ଠେମରା ଗ୍ରାମର ସମସ୍ତ ଗ୍ରାମବାସୀଙ୍କ ମିଳିତରେ ହୋଇଥିଲା ଏବଂ ଏହି ଯାତ୍ରାକୁ ଦେଖିବା ବା ଉପଭୋଗ କରିବା ପାଇଁ ଉକ୍ତ ଅଞ୍ଚଳର ଶହ ଶହ ସଂଖ୍ୟାରେ ଲୋକେ ଆସିଥାନ୍ତି।
ଆମ ଠେମରା ଗ୍ରାମର ନାଁ ହେଉଛି କୁଲମଣି କାକରି। ଦୀର୍ଘ ଆଜିକେ 35 ବର୍ଷ ହେଲା ଆମ ଝାଞ୍ଜିମୋଡ଼ା ନେଇକରି ଚାଲିଛେ। ପ୍ରତ୍ୟେକ ଗାଁ ଆମ ଆଖପାଖ ଯେତେ ନେଇକେନ 50-60 ଖଣ୍ଡ ଗାଁ ଲୋକ ସମସ୍ତେ ଆସିକରି ଝାଞ୍ଜିମୋଡ଼ା ଦେଖିକରି ଶାନ୍ତି ଶୃଙ୍ଖଳାରେ ନେଇକରି ଯାଉଛନ୍। ଆର୍ ଏନ୍ତା ଝାଞ୍ଜିମୋଡ଼ା ଆମର ପାଖେ ଆଖେ କୌଣସି ଗାଁରେ ବି ନେଇ ହେବା। ଆର୍ ଯେତେ ଦେବୀ ଦେବତା ସମସ୍ତେ ନେଇକେନ ଆମର ପାଖ ଯେତେ ଗାଁର ଦେବୀ ଦେବତା ସମସ୍ତେ ଯେତେ ଏଇଟା ଖେଲୁଛେ, ସମସ୍ତେ ଦେବୀ ଦେବତା ବି ଆଉଛନ୍। ଆମର ଗୌଟିଆ ଆମ ପୂର୍ଣ୍ଣଚନ୍ଦ୍ର ମାଝୀ ସେ ବି ନେଇକେନ ତାଙ୍କର ଘର ଲାଗିକରି ଏଇଟାକେ ନେଇକେ ଜୁଆତେଲ ନଉଛନ୍। ସମସ୍ତେ ନେଇକେନ ଆମ ଗାଁ ବାସିନ୍ଦା ସମସ୍ତେ ନେଇକେନ ସାହାଯ୍ୟ କରିକରି ଆମେ ଝାଞ୍ଜିଟା ମାନୁଛୁ।
କେତେ ବର୍ଷ ଧରି ହେଲା ଏ ଯାତ୍ରାଟା ଚାଲି
ଏ ଦୀର୍ଘଟା ଆମ 40 ବର୍ଷ ଖଣ୍ଡେ ହେଲାନେ, ଆମେ 35 ବର୍ଷ ଖଣ୍ଡେ ହେଲାନେ ଆମେ ନେଇକେନ ଏଇ ଦୀର୍ଘ ଆମେ ଝାଞ୍ଜିମୋଡ଼ା ଆମର ଚାଲିଛି।
ଠିକ ଅଛି।
ବାକ୍ୟବତୀ, ଶାସ୍ତ୍ର ବିଚାରିଣୀ, ବାକ୍ୟ ବିଚାରିଣୀ, ମନ୍ତ୍ର ବିଚାରିଣୀ, ଯୋଗବତୀ, ଶଙ୍କର ସେବିନୀ, ସୌନକ ସେବିନୀ, ନାରଦ ସେବିନୀ, ଭାଗବତୀ, ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ, ମାନିନୀ ପାମିନୀ ଦାମିନୀ, ଜୟ ଜାଡ଼େ ଜୟ ମା ମାଉଲି। ଆଜି ଠେମରା ଗ୍ରାମ ଉତ୍ସବ ମୁଖରିତ, ହୁଳହୁଳି ବାଦ୍ୟଧ୍ୱନିରେ ସାରା ଗଗନ ପବନ ପ୍ରକମ୍ପିତ ହେଉଥିଲା। ଆମର ଠେମରା ଗ୍ରାମର ଗ୍ରାମବାସୀମାନେ ଅନୁଷ୍ଠିତ କରିଥିଲେ ପବିତ୍ର ଝାମୁଯାତ୍ରା କାର୍ଯ୍ୟକ୍ରମ। ମୁଁ ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି, କାରଣ ଅନେକ ଆଖପାଖ ଅଞ୍ଚଳରୁ ମଧ୍ୟ ଲୋକେ ରୁଣ୍ଡ ହୋଇଥାନ୍ତି। ତାଙ୍କର ଐତିହ୍ୟ, ପରମ୍ପରା, ସଂସ୍କୃତି, ଆଦିମ ପୁରାତନ ଇତିହାସକୁ ସେମାନେ ଯେଉଁ ବଜାୟ ରଖିଛନ୍ତି, ତାର ସ୍ୱତନ୍ତ୍ରତା ଉପସ୍ଥାପନ କରିଛନ୍ତି। କେବଳ ତାହା ନୁହେଁ, ତାଙ୍କର ଏହା ଏକତାବଦ୍ଧ ଜୀବନ ସ୍ୱତନ୍ତ୍ର ପରିଚୟ।
ମୋ ନାଁ ହେଉଛି ଚଞ୍ଚଳ ମାଝୀ। ଆଉ ଆମର ଏଇ ଝାଞ୍ଜିମଡ଼ା ଯାତ୍ରା ଦୀର୍ଘ ଶତାବ୍ଦୀ ବର୍ଷ ବା 50ତମରୁ ଉର୍ଦ୍ଧ୍ୱ ହେବ। ଆମ ଚତୁର୍ଥ ପିଢ଼ିରୁ ଏହି ଯାତ୍ରା ଚାଲି ଆସିଛି। ତେଣୁ ବର୍ତ୍ତମାନ ଆମର ଏହି ଯାତ୍ରାଟି ଆମର ବହୁଟିଆ ପୂର୍ଣ୍ଣଚନ୍ଦ୍ର ମାଝୀଙ୍କର ନିର୍ଦ୍ଦେଶ କ୍ରମେ ଆମର ଏହି ଯାତ୍ରା ଅନୁଷ୍ଠିତ ହୁଏ। ଆଉ ଏହି ଯାତ୍ରାରେ ଆମର ଗଣା ଯିଏ ଅଛନ୍ତି ଏବଂ ପୂଜାରୀମାନେ ସମସ୍ତେ ଏହି ଯାତ୍ରାକୁ ସହଯୋଗ କରନ୍ତି। ବହୁତ ବହୁତ ଧନ୍ୟବାଦ। ଆମର ଏହି ଠେମରା ଗାଁର ନର ନାରୀ ସମସ୍ତ ଭାଇ ଭଉଣୀକୁ ଧନ୍ୟବାଦ ଦେବି। ଏହି ଯାତ୍ରାରେ ଆଜି ଶୃଙ୍ଖଳିତ ଭାବରେ ଯାତ୍ରାଟିକୁ ଉପଭୋଗ କଲେ। ଆଉ ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କର ଏହି ମିଡ଼ିଆକୁ। ଆଜି ଆପଣ ଆସି ଏହି ଆମର ଯାତ୍ରାକୁ ଦେଖି ଆପଣ ଯେଉଁ ଉପଭୋଗ କଲେ ଏବଂ କିଛି ଲୋକଙ୍କୁ ଦେଖାଉଛନ୍ତି, ତେଣୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ସର୍ବପ୍ରଥମେ ଆମର ଗାଁକୁ ଧନ୍ୟବାଦ ଦେବି। ଆମର ଗାଁ ହେଉଛି ଶାସନ ମାଠ। ଜୟ ଭୈରବ କି ଜୟ।
କଳାହାଣ୍ଡିରୁ କେଶ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।